ଇଣ୍ଡିଆନ ରେଡକ୍ରସ ସୋସାଇଟି ପୁରୀ ଜିଲ୍ଲା ଶାଖାର ପ୍ରଥମ ସହାୟତା ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଜିଲ୍ଲା ସଂସ୍କୃତି ଭବନରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଅଭିଭାଷଣରେ ଶ୍ରୀ ସାହୁ କହିଥିଲେ ଯେ ମାନବ ସେବା ହିଁ ମାଧବ ସେବା। ରେଡକ୍ରସ ହେଉଛି ବିଶ୍ୱର ସର୍ବବୃହତ ମାନବ ସେବାକାରୀ ଅନୁଷ୍ଠାନ। ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡା ଯାତ୍ରା ଓ ସୁନାବେଶରେ କିପରି ଭକ୍ତମାନଙ୍କୁ ଉତ୍ତମ ସେବା ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସଙ୍ଗେ ସଙ୍ଗେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଇଥିଲେ। ପ୍ରାରମ୍ଭରେ ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର ସ୍ୱାଗତ ଭାଷଣ ଦେଇ ପୁରୀ ଜିଲ୍ଲା ରେଡକ୍ରସ ଶାଖାର ସ୍ୱେଚ୍ଛାସେବୀମାନେ ସ୍ନାନ ଓ ରଥଯାତ୍ରାରେ ସୁଚାରୁ ରୂପେ ସେବା କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରେଡକ୍ରସର ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ପଣ୍ଡା, କାର୍ଯ୍ୟକାରିଣୀ ସଦସ୍ୟା ଜୟନ୍ତୀ ମହାପାତ୍ର, ଆଜୀବନ ସଦସ୍ୟ ରାଧାକାନ୍ତ ଦାସ, ବିଜୟ କୁମାର ପଟ୍ଟନାୟକ, ରେଡକ୍ରସ କର୍ମଚାରୀ ଆଦିତ୍ୟ କୁମାର ବରାଳ, ତାଲିମ ନେବା ପାଇଁ ଆସିଥିବା ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଆଗାମୀ ରଥଯାତ୍ରାରେ ଭକ୍ତମାନଙ୍କର ପ୍ରବଳ ସମାଗମ ବେଳେ ଅସୁସ୍ଥ ହୋଇପଡ଼ିଥିବା ଶ୍ରଦ୍ଧାଳୁମାନଙ୍କୁ କିପରି ଆଶୁ ସେବା ଯୋଗାଇ ଦିଆଯାଇ ପାରିବ, ସେ ସମ୍ପର୍କରେ ମାଷ୍ଟର ଟ୍ରେନର ଗୋପାଳକୃଷ୍ଣ ମହାପାତ୍ର ଓ ଇତିଶ୍ରୀ ସୁନ୍ଦରାୟ ଡେମନଷ୍ଟ୍ରେସନ ପରିବେଷଣ କରିଥିଲେ।
ଆଗାମୀ ଦିନରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁନ୍ 20ରେ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଜୁନ୍ 4 ତାରିଖ ଅନୁଷ୍ଠିତ ହେବ। ସେ ଉପଲକ୍ଷେ ଆମର ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ବ୍ରାଞ୍ଚ ତରଫରୁ ଆଜି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏଠାରେ ଆମର ସଂସ୍କୃତି ଭବନରେ ଆୟୋଜନ କରାଯାଇଛି। ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସର ତଥା ରେଡ଼କ୍ରସର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ଏଠାରେ ଉପସ୍ଥିତ ଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ଅଛି, ଯେଉଁମାନେ ଆମର ଭାଇ ଭଉଣୀମାନେ ଯେଉଁମାନେ ରେଡ଼କ୍ରସରେ ଅଛନ୍ତି, ସହଯୋଗ କରୁଛନ୍ତି ବା ସଦସ୍ୟ ସଦସ୍ୟା ଅଛନ୍ତି, କିଭଳି ଭଲ ଭାବରେ କାମ କରିବେ, ଶୃଙ୍ଖଳିତ ଭାବରେ କାମ କରିବେ, ସେଥିପାଇଁ ଆମେ ତାଙ୍କୁ ଆଜି ଜଷ୍ଟ ଗୋଟେ ପ୍ରଶିକ୍ଷଣ ବା ଟ୍ରେନିଂ ସେସନ୍ କରାଯାଇଛି। ସେମାନେ ୱେଲ୍ ଏକ୍ସପିରିଏନ୍ସ ଥିଲେ ମଧ୍ୟ ତାଙ୍କୁ ଜଷ୍ଟ ଗୋଟେ ୱାର୍ମ ଅପ୍ କରାଯାଉଛି। ଆଉ ଯେଉଁ ଏ ବର୍ଷ ଯେଉଁ ଆମର ରଥଯାତ୍ରା ହେବ ବା ଦେବସ୍ନାନ ପୂର୍ଣ୍ଣିମା ହେବ, ଆମେ ଆଶା କରିବା ବହୁତ ସଂଖ୍ୟକ ଭକ୍ତ ଆସିବେ। ତେଣୁ ଭକ୍ତଙ୍କୁ କିଭଳି ଭାବରେ ତାଙ୍କୁ ଆମର ଶୃଙ୍ଖଳିତ ଭାବରେ ସେବା କରିବା, ସହଯୋଗ କରିବା, ସହାୟତା ପ୍ରଦାନ କରିବା ରେଡ଼କ୍ରସର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ। ତେଣୁ ଆମର ରେଡ଼କ୍ରସ ସବୁବେଳେ ଭଲ କାମ କରେ ଏବଂ ତା ଗତ ବର୍ଷ ଠାରେ ଯେଉଁ ଯେତିକି ଭଲ କାମ କରିଥିଲା, ଆଶା କରିବା ଏ ବର୍ଷ ଆହୁରି ଅଧିକ ଭଲ କାମ କରିବା ପାଇଁ। ସେଥିପାଇଁ ତାଙ୍କୁ ଆଜି ଗୋଟେ ଆମେ ଟ୍ରେନିଂ ସେସନ୍ ଦେଉଛୁ।